ବାୟା, ମତେ କଣ ପ୍ରଶ୍ନ ପଚାରିବୁ?
ଓ। ହଁ।
କଣ ପ୍ରଶ୍ନ?
ମତେ ଖରାପ ଭାବୁନୁ ନା?
ଆରେ ଭଲ କଥା ପଚାର, ପ୍ରଶ୍ନ ପଚାରିବୁ, ପୁରାଣ କଥା ପଚାରିବୁ, ମୁଁ କାହିଁ ଖରାପ ଭାବିବି?
ମତେ ବାଡାବାଡି କରୁନୁ ନା?
ନାଇଁ ନାଇଁ, କହ।
ସତ କଥା କହୁଛୁ ତ?
ହଁ ରେ।
ରାଗିବୁନି ଏମିତି?
ନା, ରାଗିବିନି।
ସତ କଥା କହୁଛୁ ନା?
ହଁ।
ପଚାରିଲି।
ପଚାର।
ଆସିଲା କି ରଙ୍ଗରେ?
ଆସିଲା କି ରଙ୍ଗରେ?
କି ରଙ୍ଗରେ ବସାଇ ଦେଲା ଦି ଜଙ୍ଘରେ।
ବସେଇଲା ଦି ଜଙ୍ଗରେ।
ଦି ଜଙ୍ଘରେ ଧରିଲା ଦି କଇଠ।
ଧରିଲା ଦି କଇଠ।
ମାରିଦେଲା ପଟ ପଟ, ପଠାଇଦେଲା ବୈକୁଣ୍ଠ।
ଯୋଗ୍ୟ ଗୋଟେ ଭଣ୍ଡ, ତୋ ତୁଣ୍ଡରେ ଭଲ କଥା କିଛି ଆସୁନି, ମୂର୍ଖ ପିଲା।
କି?
ଗୋଟେ ଭଣ୍ଡ କଥା କହୁଛୁ।
କିଏ କହୁଛି ଭଣ୍ଡରେ?
ଏଇଟା।
ଯିଏ କହିବ ଭଣ୍ଡ, 501 ଦଣ୍ଡ। ହଁ।
ଯିଏ କହିବ ଭଣ୍ଡ, 501 ଦଣ୍ଡ।
ହଁ।
ଏଇଟା ଭଣ୍ଡ ନାହିଁ।
ଭଣ୍ଡ ନାହିଁ।
କଣ କହିଲୁ? ଆସିଲା କି ରଙ୍ଗରେ?
କି ରଙ୍ଗରେ?
ବସେଇଲା।
ଦି ଜଙ୍ଘରେ।
ଧରିଲା।
ଦି କଇଠ।
ମାରିଲା।
ପଟ ପଟ।
ପଠେଇଦେଲା।
ବୈକୁଣ୍ଠ। ହଁ, ଶୁଣ ଏ ଗାୟକ ଭାଇ ଦେଇ ମନ କର୍ଣ୍ଣ, ଶୁଣ ଏ ଗାୟକ ଭାଇ ଦେଇ ମନ କର୍ଣ୍ଣ, ସୁନ୍ଦର ବିଶ୍ୱ ଭାଇ ଦେବୀ କହିଣ, ସୁନ୍ଦର ବିଶ୍ୱ ଭାଇ ଦେବୀ କହିଣ। ପଚାରିବା ଲୋକକୁ ବାପ ବଡ଼ ସହଜ, ପଚାରିବା ଲୋକକୁ ବାପ ବଡ଼ ସହଜ, କହିବା ଲୋକର ଭାରି ରସୁଣ ପିଆଜ, କହିବା ଲୋକର ଭାରି ରସୁଣ ପିଆଜ। ନିର୍ଜୀବ ଜୀବ ଦେଖ ହୋଇଲା ଜାତ।
ନିର୍ଜୀବ ରୁ ଜୀବ
ହୋଇଲା ଜାତ, ସେ ପୁଣି କରିଲା ହେ ଜୀବକୁ ହତ। ଆବିଷୟ ଯଦି ବାପ ଦେବୁ କହିଣ, ଯେତେ ଟଙ୍କା ମାଗିବ ଏଠି ଦେବି ହେ ଜାଣ। ଆମେ ଶୁଣୁଥିବୁ ସଭାଜନ ଦେଇ ନମନ, ଆମେ ଶୁଣୁଥିବୁ ସଭାଜନ।
ହେଲେ କଣ କହିଲୁ? ନିର୍ଜୀବ ରୁ ଜୀବ ହୋଇଲା ଜାତ।
ହଁ।
ସେ ପୁଣି କରିଲା ଜୀବକୁ ହତ।
ହତ।
ଏଇଟା ତୋର ପ୍ରଶ୍ନ। ଆଉ ଗୋଟେ କହିଲୁ କଣ? ଆସିଲା କି ରଙ୍ଗ?
କି ରଙ୍ଗରେ?
ବସେଇଲା।
ଦି ଜଙ୍ଘରେ।
ଧରିଲା।
ଦି କଇଠ।
ମାରିଲା।
ପଟ ପଟ।
ପଠେଇଦେଲା।
ବୈକୁଣ୍ଠ।
ହଁ? ହଉ ଶୁଣ, ଧ ପିଞ୍ଚ ମୋଡ଼ ଧ। ହଁ।
ହଁ। ହଁ।
ଠାକୁରାଣୀ ଠାବେ ଠାବେ ବିହର।
ଚଲେ।
ହେଟି ମମ ଠାକୁରାଣୀ ଠାବେ ଠାବେ ବିହର, ମଙ୍ଗଳ କାର୍ଯ୍ୟେ ମାଲୋ
ମଙ୍ଗଳ କର।
ମହାଭୂତ ପ୍ରେତ ମହାମାଇ ତୋହର, ମୋହି ପକାଇଲୁ ମାଲୋ ସଚରାଚର। ଏବେ ମାଗୁଛି ଉଧରି ଧର ତବ ପୟର ମାତ,
ମାଗୁଛି ଉଧାରି ଧର।
ହରି ଜଗତ ଜନନୀ ମାତ
ଧରି।
ମା ଜଗତ ଜନନୀ ମାତ
ଧରି।
ଆଉ ଜାଗ ଯୋଗ ଯଜ୍ଞରୁ
ଅଛୁ ଅବତରୀ।
ଏ ଯୋଗୀ ଆସିବାର ମାତ ଯୋଗୀ ଜନ୍ମ ମରଣକୁ ହରି ଲଗାଉ ନାଟ, ଆଉ ଜାଣୁ ତୁ କଷ୍ଟିର କଷ୍ଟ ଜଗତ ମାଟ, କେବେ ଜାଣୁ ତୁ କଷ୍ଟିର।
ଛୁଆଟ।
ରତନ ରମଣୀ ମଣି ମାତ ରଙ୍କିକି ଦେଉର। ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, କେଡ଼େ ସୁନ୍ଦର କଥା ବାୟାରେ ପଚାରିଲୁ ତୁହି।
ଠିକ।
ଆସିଲା କି ରଙ୍ଗରେ?
ବସାଇଲା ଦି ଜଙ୍ଘରେ, ଦି କଇଠ, ପତ ପତ, ବୈକୁଣ୍ଠ।
ଧରିଲା ମାରିଲା ପଠାଇଲା ଆରେ ସତ୍ୟ ଯୁଗ କଥା ବାବୁରେ ଅଟଇ ଏହି, ଜାଣିଥିଲେ କଥାଟା ସହଜ ଅଟଇ।
ଆଚ୍ଛା ଆଚ୍ଛା।
ଆରେ ନ ଜାଣିବା ଲୋକ ବାବୁ ବାୟା ହୋଇବ, କେତେ ପୁରାଣ ବାବ ଖୋଜି ଆଣିବ, ଭଣ୍ଡ ବୋଲି ନିଶ୍ଚୟ ସେହି ଭାବିବ। ଯଦି ଜାଣିଥିଲେ ସଠିକ ଅର୍ଥରେ ପାଇବ।
ଠିକ।
ବିଷ୍ଣୁ କେଶରୀ ପୁରାଣ ଲେଖା ଅଛି, ପୁଣି ବିଷ୍ଣୁ ପୁରାଣ ମଧ୍ୟ ଏ କଥା ରହିଛି। ଆସିଲା କି ରଙ୍ଗରେ ବସାଇଲା ଦି ଜଙ୍ଘରେ। ସତ୍ୟ ଯୁଗରେ କଶ୍ୟପ ବଂଶରେ ଦୁଇ ପୁଅ ଜନ୍ମ ହେଲେ ଦିତି ଗର୍ଭରେ। ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ନାମ, ଦୁଇ ପୁଅ ହେଲେ ମହାବଳବାନ। ବ୍ରହ୍ମାଙ୍କୁ ସେବା କରି ବର ମାଗିଲେ, ଅମର ହୋଇ ସଂସାରେ ରହିବୁ ବୋଇଲେ। ଦିନରେ ମରିବୁ ନାହିଁ କି ରାତିରେ ମରିବୁ ନାହିଁ, ଜଳରେ ବୁଡ଼ିବୁ ନାହିଁ କି ଅଗ୍ନିରେ ପୋଡ଼ିବୁ
ନାହିଁ।
ଆରେ ଶସ୍ତ୍ରରେ ଛିଡ଼ିବୁ ନାହିଁ।
ଆଚ୍ଛା ଆଚ୍ଛା।
ଆଉ ତଳେ ମରିବୁ ନାହିଁ, ଉପରେ ମରିବୁ। ଆରେ ବ୍ରହ୍ମାଙ୍କ ସୃଷ୍ଟିରେ ଯେତେ ଜୀବ ଅଛନ୍ତି ରହି, କାହାରି ହସ୍ତରେ ଦେଖ ଆମ୍ଭେ ମରିବୁ ନାହିଁ। ଏପରି ବରରେ ଅସୁର ମାଗିଲେ, ବ୍ରହ୍ମା ବରରେ ରେ ବଳିଆନ ହେଲେ, ବ୍ରହ୍ମା ବରରେ ରେ ବଳିଆନ ହେଲେ। ଆରେ ସାନ ଭାଇରେ ହିରଣ୍ୟାକ୍ଷ ଅଟଇ, ବରାହ ହୋଇଲେ ପ୍ରଭୁ ଲକ୍ଷ୍ମୀ ସାଇଁ। ବରାହ ଅବତାରେ ନାରାୟଣ ହିରଣ୍ୟାକ୍ଷ ଅସୁରକୁ ଦେଲେ ମାରିଣ। ବଡ଼ ଭାଇ ହିରଣ୍ୟରେ ବିଚାର କଲା, ମୋହର ଭାଇ କି ଅକାରଣେ ମାରିଲା। ସେ ବିଷ୍ଣୁ ମୋହରରେ ଶତ୍ରୁ ଅଟଇ, ତାହାକୁ ନିଶ୍ଚୟ ଦେଖ ମାରିବି ମୁହିଁ। ସେ ନାରାୟଣ ମୋର ଶତ୍ରୁ ଅଟଇ, ତାହାକୁ ନିଶ୍ଚୟ ଯେ ମାରିବି। ଏହିପରି ରାଜ୍ୟରେ ଘୋଷଣା କଲା।
ଆଚ୍ଛା ଆଚ୍ଛା।
ମୋ ରାଜ୍ୟରେ ବିଷ୍ଣୁ ପୂଜା କେହି କରିବ ନାହିଁ କହିଲା। ଆରେ ଯେ ପୂଜା କରିବ ସେହି ନାରାୟଣ, ମୋ ହସ୍ତରେ ତାହାର ହୋଇବ ମରଣ। ଆରେ ବିଷ୍ଣୁଙ୍କୁ ନିନ୍ଦାରେ କରିଲା ଅସୁର, ଏହି ପରି ଗଲା କେତେ ଦିନ ଭାର। ଆରେ ଏହି ପରି ବହିଲା ଦେଖ କେତେ କାଳ। ତାର ଘରେ ପ୍ରହ୍ଲାଦ ହେଲେ ଜନମ, ଦେବକୂଟ ମାୟା କିଏ କରିବ ଆନ। ଯୋ ନାରାୟଣ ନାମ ଶୁଣିଲେ କମ୍ପିତ ହୁଅଇ, ନାରାୟଣ ନାମରେ କର୍ଣ୍ଣେ ନ ଶୁଣଇ। କିନ୍ତୁ ଯେତେବେଳେ ପ୍ରହ୍ଲାଦ ଜନମ ହେଲେ, ଜନ୍ମ ହେଉ ହେଉ ନାରାୟଣ ନାରାୟଣ ଡାକିଲେ। ହିରଣ୍ୟ ରାଜ୍ୟରେ ଘୋଷଣା କଲା, ସେ ବିଷ୍ଣୁ ହଉଛି ମୋର ଶତ୍ରୁ।
କଣ? ଶତ୍ରୁ।
ମୋ ରାଜ୍ୟରେ କିଏ ବିଷ୍ଣୁ ପୂଜା କରିବନି।
ନାହିଁ।
ଯିଏ ପୂଜା କରିବ ତାକୁ ରାଜ୍ୟରୁ ବାହାର କରିବି, ମୃତ୍ୟୁଦଣ୍ଡ ଦେବି ହିରଣ୍ୟ ରାଜ୍ୟରେ ଘୋଷଣା କଲା।
ବାହାର କରିବି, ନିଶ୍ଚୟ।
ଡରି ବିଷ୍ଣୁ ପୂଜା କଲେ
ଆଚ୍ଛା, ଆଚ୍ଛା। ନାହିଁ।
କିନ୍ତୁ ଦୈବର ଘଟସୂତ୍ର, ଦୈବର ଘଟସୂତ୍ର, ସେ ହିରଣ୍ୟ ଘରେ କୟାଦୁ ଗର୍ଭରେ ଜନ୍ମ ହେଲେ ପ୍ରହ୍ଲାଦ।
ହଁ, ସୂତ୍ର। ଆଚ୍ଛା ଆଚ୍ଛା।
କୟାଦୁ ଗର୍ଭରେ ଜନ୍ମ ହେଲେ ପ୍ରହ୍ଲାଦ।
ପ୍ରହ୍ଲାଦ।
ହଁ?
ହଁ।
ପିଲାଟି ଜନ୍ମ ହେଲେ ଡାକୁଛି କଣ? କୁଆଁ କୁଆଁ।
କୁଆଁ କୁଆଁ।
କିନ୍ତୁ ପ୍ରହ୍ଲାଦ କୁଆଁ କୁଆଁ ଡାକି ନଥିଲେ।
କଣ ଡାକିଥିଲେ?
ଜନ୍ମ ହେଉ ଡାକିଲେ ନାରାୟଣ ନାରାୟଣ। ତଳେ ପଡୁ ପଡୁ ପାଟି ଖୋଲିଲା ମାତ୍ରେ ମୁଖରୁ ବାହାରିଲା ନାରାୟଣ ପିଲାଟି ଜନ୍ମ ହେଲେ କୁଆଁ କୁଆଁ ରାବୁଛି, କିନ୍ତୁ କୁଆଁ କୁଆଁ ନାହିଁ।
ନାରାୟଣ। ଆଚ୍ଛା ଆଚ୍ଛା।
କାନ୍ଦିଲା ମାତ୍ରେ ସେ ପାଟିରୁ ନାରାୟଣ ନାରାୟଣ ଶବ୍ଦ ବାହାରିଲା।
ବାହାରିଲା।
ଆରେ ଯେତେବେଳେ ନାରାୟଣ ନାମ ଶୁଣିଲା, ତାହା ଶୁଣି ହିରଣ୍ୟ କମ୍ପମାନ ହେଲା।
ଆଚ୍ଛା ଆଚ୍ଛା।
ଆରେ ଜନ୍ମ ହେବା ପିଲା ଡାକଇ ନାରାୟଣ, ମୋହର ଶତ୍ରୁ ନାମ କରୁଛି ଉଚ୍ଚାରଣ।
ଉଚ୍ଚାରଣ।
ମୋହର ଶତ୍ରୁ ଏବେ ଜନ୍ମ ହୋଇଛି, ନିଶ୍ଚୟ ଏହାକୁ ମୁହିଁ ମାରିବିଟି। ପଣ୍ଡିତ ମାନେ କହିଲେ ବୁଝାଇ, ବଡ଼ ହେଲେ ତାହାକୁ ପଢ଼ାଇବା ତହିଁ, ସେ ନାରାୟଣ ନାମ ଯେନ ଘୋଷିବ, ଶିବଙ୍କ ନାମକୁ ଦେଖ ନିତ୍ୟ ଜପିବ। ଏହିପରି ଦେଖ ପ୍ରହ୍ଲାଦ ହେ ବଡ଼ ହୁଅଇ, ଗୁରୁକୁଳ ଆଶ୍ରମରେ ପଢ଼ିଲା ଯାଇ। ଆରେ ଶୁକ୍ରଙ୍କର ପୁତ୍ର ଦେଖ ଚଣ୍ଡ ଅମର୍କ, ଏ ଦୁଇ ଜଣଙ୍କ ପାଖରେ ପଢ଼ିଲେ ପ୍ରତ୍ୟକ୍ଷ। ଆରେ ଗୁରୁମାନେ ଯେତେ ଶିବ ନାମ ଦିଅନ୍ତି, ସଦା ସର୍ବଦା ନାରାୟଣ ନାମ ସେ ଘୋଷନ୍ତି। ପ୍ରହ୍ଲାଦ ଯାଇକିରି ଗୁରୁକୁଳ ଆଶ୍ରମରେ ପଢିଲେ।
ପଢିଲେ।
ହରିନାମ ଛାଡ଼ିବା ପାଇଁ ଯେତେ ପ୍ରକାର ବୁଝେଇଲେ, କିନ୍ତୁ ଛାଡ଼ିଲେ ନାହିଁ।
ଆଚ୍ଛା ଆଚ୍ଛା। ନାହିଁ।
ହିରଣ୍ୟ ମଧ୍ୟ ବହୁତ ପ୍ରକାର ବୁଝେଇଲା।
ଆଚ୍ଛା ଆଚ୍ଛା।
ହିରଣ୍ୟ ବହୁତ ପ୍ରକାର ବୁଝେଇଲା।
ବୁଝେଇଲା।
ଆରେ କୁମରମଣି, ସେ ହରିନାମ ତୁ ଛାଡ଼େ।
ହଁ, ଆଚ୍ଛା ଆଚ୍ଛା।
କାହିଁକି ନା ସେ ହରି ଅଛି ମୋର ଶତ୍ରୁ।
ଆଚ୍ଛା ଆଚ୍ଛା।
ସେ ହରି ଅଛି ମୋର ଶତ୍ରୁ।
ଶତ୍ରୁ।
ତୁ ସେ ହରିନାମ ଧରେ ନା ବାପା।
କାହା କହୁଛ?
ଆରେ ତୁ ଏବେ ଧର, ତୁ ଏବେ ପ୍ରହ୍ଲାଦ।
ହଁ।
ତୁ ଏବେ ପ୍ରହ୍ଲାଦ।
ହଁ।
ମୁଁ ଏବେ ହିରଣ୍ୟ।
ହଁ, ହ୍ୟାଲୋ, ହଁ।
ତୁ ଏବେ ପ୍ରହ୍ଲାଦ, ମୁଁ ଏବେ ହିରଣ୍ୟ।
ହିରଣ୍ୟ ବୋଲେ ମୋ ବାପା, ତମେ ପୁଅ।
ମୁଁ ବାପା, ତୁ ପୁଅ।
ଓ।
ମୁଁ ହିରଣ୍ୟ, ହଁ।
ତମେ ବାପା, ମୁଁ ପୁଅ କିଏ?
ହଁ।
ଓ, ଚଲ।
କୁମାର ଆସ ପାସ କୁମର।
ନାରାୟଣ ପାଖକୁ ଯିବି, ତମ ପାଖକୁ ନାହିଁ।
କୁମର ରେ ଆସ ପାସ କୁମର, କୁମର ଆସ ଆସ କୁମର, କୁମର ରେ ଆସ ଆସ କୁମର, କୁମର।
ନା, ନା।
କୋଳେ ବସିଣ ଭାସ ସୁଗିର ରେ ଆସ ପାସ କୁମର, କୁମର ରେ ଆସ ପାସ। କୁମାରମଣି।
ନାଇଁ ନା।
ମୂର୍ଖ ପିଲା, ମୁଁ ଡାକିବି ତତେ ନାଇଁ ନା।
ଓ, ତମେ ଡାକିବ କି?
ହଁ।
ମୁଁ ଜାଣିନି ଆଉ।
ତୁ ଡାକିବୁ ହେ ଜନକ।
ଜନକ।
ହେ ତାତ। କୁମାରମଣି।
ଡିମ୍ବକ।
ଆରେ ମୁଁ କହିବି ତତେ ଡିମ୍ଭକ।
ଓ, ତମର ଏକା ଡାଇଲଗ ଯାବେ।
ଡିମ୍ଭୌତ ଶିଶୁ ମୂର୍ଖଞ୍ଚ, ମୂର୍ଖ ଶିଶୁକୁ ଡିମ୍ଭକ ବୋଲି କୁହାଯାଏ। ଯୋଉ ଶିଶୁ ମୂର୍ଖ କାମ କରେ ତାକୁ କୁହାଯାଏ ଡିମ୍ଭକ।
ହେଲେ ମୁଁ କଣ ଡାକିବି ଆଉ?
ତୁ ମତେ ଡାକିବୁ ହେ ତାତ, ହେ ଜନକ, ହେ ପିତା। କୁମାରମଣି।
ହେ ଜନକ।
ହଁ, ଆରେ ସେ ହରିନାମ ତୁ ଛାଡେ।
ହରିନାମ ପଦ ନେଇ ଛୁଡୁଙ୍ଗେ ତାତ।
ହଁ।
ହରିନାମ ପଦ ନେଇ ଛୁଡୁଙ୍ଗେ।
ଆରେ ଛାଡ଼ ଛାଡ଼ ସେ ହରିନାମ ପଦ।
ନାରାୟଣ ନାରାୟଣ।
ସେ ନାମ ଶୁଣିଲେ ମତରେ ଲାଗୁଛି ବିଷାଦ।
ଶ୍ରୀ ହରି, ହଁ, ବିଷ ଲାଗିବାରେ ମତେ ଅମୃତ। ନାରାୟଣ। ଶ୍ରୀ ହରି।
ଆରେ ଛାଡ଼ ଛାଡ଼ ରେ।
ନାହିଁ ନାହିଁ।
ଛାଡ଼ ଛାଡ଼ ରେ ସେ ହରି ନାମ ପଦ।
କଦାପି ନାହିଁ।
ସେ ନାମ ଶୁଣିଲେ ମତରେ ଲାଗୁଛି ବିଷାଦ।
ନାରାୟଣ।
ସେ ହରି ମୋହରରେ ଅଟଇ ବୈରୀ।
ହେଇପାରେ ମୋର ପରମ ମିତ୍ର।
ମୋ ଭାଇ କି ପ୍ରାଣରେ ଦେଇଛି ସେ ମାରି।
ନିଶ୍ଚୟ।
କୁମାର।
ଜନ ହିତକାରୀ ରେ ତୁହି ମୋ ସୁଜନ ହିତକାରୀ ରେ ତୁହି ମୋ ସୁଜନ। ଆନନ୍ଦ ବକ୍ତାରି ଶରତ ମୁଖାରି। ଆରେ କୁମରମଣି।
ଜନକ।
ଆରେ ସେ ହରିନାମ ତୁ ଛାଡ଼େ।
नहीं छोड़ूंगे तात।
ହଁ?
ନାରାୟଣ।
ନାରାୟଣ।
ଶ୍ରୀ ହରି।
ପୁଣି।
ନାରାୟଣ।
ପୁଣି ସେଇ ନାମ।
ହରି।
ଏଥି ପ୍ରକାର କହିବା ପରେ ମଧ୍ୟ ହରିନାମ ଛାଡ଼ିବୁ ନାହିଁ?
ଅନ୍ୟ ବଚନ ମୋ ପାଟିରୁ ବାହାରିବନି ପିତା।
ହରିନାମ ବାହାରିବନି ନା?
ହରି ନାମ ବ୍ୟତୀତ ଅନ୍ୟ ନାମ ବାହାରିବ ନାହିଁ।
ଓହୋ, ହରିନାମ ବ୍ୟତୀତ ଅନ୍ୟ ନାମ ତୁ
ବାହାରିବ ନାହିଁ। ପାଟିରୁ ବାହାରିଲେ ନାରାୟଣ ନାରାୟଣ ଶ୍ରୀ ହରି।
ତାହେଲେ ସେ ହରିନାମ ତୁ ଛାଡ଼ିବୁ ନାହିଁ?
ନା।
ତୋ ହରି କି ମତେ ଦେଖେଇ ପାରିବୁ?
ନିଶ୍ଚୟ ଦେଖେଇ ପାରିବି ମୋ ହରିଙ୍କୁ।
ତୋ ହରି ଅଛି କୋଉଠି?
ସବୁ ସ୍ଥାନରେ ବିରାଜମାନ ମୋର ହରି।
ସର୍ବସ୍ଥାନରେ ବିରାଜମାନ?
ସର୍ବ ଘଟେ ନାରାୟଣ।
ତାହେଲେ ସ୍ତମ୍ଭରେ?
ନିଶ୍ଚୟ ଅଛନ୍ତି ମୋ ହରି।
ହଁ?
ହଁ।
ଆରେ କହୁ କି ଆଶ୍ଚର୍ଯ୍ୟ ଗିର କହୁଛୁ କେଡ଼େ ଗମ୍ଭୀର, କାହିଁ ଅଛି ହରି ଦେଖାଏ ସ୍ତମ୍ଭ। ଆରେ ତୋର ଏ ହରି ସ୍ତମ୍ଭରେ ଅଛି?
ନିଶ୍ଚୟ ଅଛନ୍ତି। ତମ ପାଖରେ ତମେ ଦେଖିପାରୁନ ପିତା।
ସତେ କି?
ନିଶ୍ଚୟ।
ଆରେ ଲୁହା ଗଦାଟାକୁ ରେ ହିରଣ୍ୟ ଧରିଲା, ଲୁହା ଗଦାଟାକୁ ହିରଣ୍ୟ ଧରିଲା, ଆରେ ଖମ୍ବଟାକୁ ନେଇ ଦେଖ ପିଟି ଦେଲା, ଦୁଇ ଫାଳ ହୋଇ ଖମ୍ବ ଫାଟିଗଲା, ବିଚିତ୍ର ରୂପ ସେଥିରୁ ବାହାରିଲା, ମନୁଷ୍ୟର ଶରୀର ହେ ସିଂହର ମୁଣ୍ଡ, ଖମ୍ବଟା ହୋଇଗଲା ଦୁଇ ଖଣ୍ଡ, ନରସିଂହ ରୂପକୁ ଧରି ନାରାୟଣ ସ୍ତମ୍ଭରୁ ବାହାର ହୋଇଲେ ତକ୍ଷଣ। ଦେଖିଦେଲା କିରେ ହିରଣ୍ୟ ବୀର, ଘର ଭିତରକୁ ଧାଇଁଲା ସତ୍ୱର। ନୃସିଂହ ଠାକୁର ଯେ ବିଚାର କଲେ, ଭିତରେ ମାରିଲେ ମରିବ ନାହିଁ ବୋଲି ଭାବିଲେ, ବର ମାଗିଛି।
ବାହାରେ ମରିବନି କି ଭିତରେ ମରିବନି, ତଳେ ମରିବନି, ଉପରେ ମରିବନି। ଘର ଭିତରେ ମାରିଲେ ମରିବନି, ଦାଣ୍ଡକୁ ନେଇକିରି ମାରିଲେ ମରିବନି, ଭୂମି ତଳେ ପକେଇ ମାରିଲେ ମରିବନି କି ଶୂନ୍ୟରେ ମାରିଲେ ମଧ୍ୟ ମରିବନି।
ମରିବ ନାହିଁ।
ମାଗିଛି ପାରା ସିଏ ବର। ଆରେ କିପରି ମରିବ ବୋଲି ପ୍ରଭୁ ବିଚାର କଲେ। ଆରେ ଘର ଭିତରୁ ଦାଣ୍ଡକୁରେ ଟାଣି ଆଣିଲେ। ଆରେ ବାହାର ନାହିଁ କି ଦେଖ ବାବୁ, ଭିତର ନାହିଁ। ଦାଣ୍ଡ ଏରୁଣ୍ଡି ବନ୍ଧ ଉପରେ ବସିଲେ ଯାଇ। ଦାଣ୍ଡର ଏରୁଣ୍ଡି ବନ୍ଧଟା ବୋଲେ ସେଟା ବାହାର ନାହିଁ କିବା ନାହିଁ।
ଭିତର
ଦିନ ନାହିଁ କି ବାପ ରାତି ତ ନାହିଁ, ସନ୍ଧ୍ୟା ସମୟ ବାବୁ ଅଟଇ ସେହି। ଦିନ ନାହିଁ କି ବାବୁ ରାତି ତ ନାହିଁ, ସନ୍ଧ୍ୟା ସମୟ ଦେଖ ଅଟଇ ସେହି। ଆରେ ତଳେ ମାରିଲେ ମରିବ ନାହିଁ, ଉପରେ ମାରିଲେ ମରିବ ନାହିଁ। ଏପରି ବିଚାର କଲେ ନରସାହିଁ। ଆରେ ନୃସିଂହ ଗୋସାଇଁ ଏପରି ବିଚାର କଲେ, ଜାନୁ ଉପରେ ତାକୁ ବସାଇ ଦେଲେ। ତଳେ ମାରିଲେ ମରିବନି, ଉପରେ ମାରିଲେ ମରିବନି, ତେଣୁ ତଳ ନାହିଁ କି ଉପର ନାହିଁ। ଜାନୁ ଉପରେ ତାକୁ ଶୁଆଇ ଦେଲେ, ଛାତି ଭାଗଟାକୁ ତାହାର ଧରିଲେ। ଅସ୍ତ୍ରରେ ବାବୁ ସେ ତ ମରିବ ନାହିଁ, ଛାତି ଭାଗରେ ନଖ ମାରିଲେ ନେଇ। ଅନ୍ତପୁଟାକୁ ତାର ଚିରି ଆଣିଲେ, ହିରଣ୍ୟ ଅନ୍ତକୁ ବାବୁ ପଇତା କଲେ। ହିରଣ୍ୟକୁ ମାରି ପ୍ରଭୁ ନାରାୟଣ ବୈକୁଣ୍ଠପୁରକୁରେ ଦେଲେ ପଠାଇଣ। ଆରେ ବୈକୁଣ୍ଠର ଦ୍ୱାର ପାଳ ସେ ଅଟଇ, ଜୟ ବିଜୟ ବୋଲି ଦେଖ ଦୁଇ ଭାଇ। ଆରେ ଋଷିମାନଙ୍କୁରେ ଅପମାନ ଦେଲେ, ଋଷି ପାଖରୁ ଅଭିଶାପ ପାଇଥିଲେ। ଆରେ ଋଷିମାନେ ଅଭିଶାପ ଦେଲେ, ଆରେ ତମେ ଦୁଇ ଭାଇ ବିଷ୍ଣୁଙ୍କ ଶତ୍ରୁ ହୋଇବ, ଅସୁର କୂଳରେ ତୁମେ ଜନ୍ମ ହୋଇବ।
ଆଚ୍ଛା ଆଚ୍ଛା। ଠିକ।
ତାହା ଶୁଣି ନାରାୟଣ ସାନ୍ତ୍ୱନା ଦେଲେ, ତିନି ଜନ୍ମରେ ଉଦ୍ଧାର କରିବି ବୋଲି ବୋଇଲେ। ଆରେ ସତ୍ୟରେ ହେବ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପୁ, ଜନ୍ମ ହୋଇ ଦେଖ ମାରିବି ତୁମକୁ। ବରାହ ଅବତାରରେ ମାରିଲେ ହିରଣ୍ୟାକ୍ଷ, ନୃସିଂହ ରୂପରେ ମାରିଲେ ହିରଣ୍ୟକୁ ପ୍ରତ୍ୟକ୍ଷ। ଆରେ ତ୍ରେତୟା ଯୁଗରେ ତୁମେ ହେବ ରାବଣ କୁମ୍ଭକର୍ଣ୍ଣ, ରାମ ରୂପେ ଜନ୍ମବି ମାରିବି ମୁଁ ଜାଣ। ଆଉ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଜନ୍ମ ହେବି, ସେ ଯୁଗରେ ତୁମ୍ଭଙ୍କୁ ମୁହିଁ ଉଦ୍ଧାରିବି। ଆଉ ଶାଲ୍ୱ ଶିଶୁପାଳ ହୋଇ ଜନ୍ମ ହେବ, ଆଉ ମୋ ହସ୍ତରେ ମରି ବୈକୁଣ୍ଠକୁ ଆସିବ। ଭଗବାନ ଏମାନେ ହଉଛନ୍ତି ବୈକୁଣ୍ଠର ଦ୍ୱାରପାଳ, ଜୟ ଆଉ ବିଜୟ।
ବିଜୟ।
ଉଦ୍ଧାର କରିବା ପାଇଁ ଭଗବାନ ତାଙ୍କୁ ଜନ୍ମ ହେଇଥିଲେ ନୃସିଂହ ଠାକୁର ରୂପରେ।
ଆଚ୍ଛା ଆଚ୍ଛା।
ଆସିଲା, ତୁ ପଚାରିଥିଲୁ ପ୍ରଶ୍ନ କଣ, ଆସିଲା କି ରଙ୍ଗରେ?
ହଁ।
ବସେଇଲା ଦି ଜଙ୍ଘରେ।
ଦି ଜଙ୍ଘରେ।
କି ରଙ୍ଗରେ? ଭଗବାନ ବିଚିତ୍ର ରୂପ ଧରି ଆସିଲେ।
କଣ ବିଚିତ୍ର ରୂପ?
ଆରେ ମନୁଷ୍ୟର ଶରୀର, ସିଂହର ମୁଣ୍ଡ।
ଆଚ୍ଛା।
ଏ ରୂପ ଆଗରୁ କେବେ ଜନ୍ମ ହେଇନି ପୃଥିବୀରେ। ସେ ବର ମାଗିଛି ପରା, ବ୍ରହ୍ମାଙ୍କ ସୃଷ୍ଟିରେ ଯୋଉ ଜୀବ ଜନ୍ମ ହେଇଛନ୍ତି କାହା ହାତରେ ମରିବନି। ତେଣୁକରି ବ୍ରହ୍ମାଙ୍କ ସୃଷ୍ଟିର ଇଏ ଜୀବ ନାହିଁ।
ଆଚ୍ଛା ଆଚ୍ଛା।
ଇଏ ବିଚିତ୍ର ଜୀବ। ଆସିଲା କି ରଙ୍ଗରେ? ବସେଇଲା ଦି ଜଙ୍ଘରେ, ଧରିଲା ଦି କଇଠ, ଛାତି ଭାଗଟାକୁ ଧରିଲା, ମାରିଲା ପୋଟ ପୋଟ, ପଠେଇଦେଲା ବୈକୁଣ୍ଠ।
ଜଙ୍ଘରେ। ବୈକୁଣ୍ଠ।
ହିରଣ୍ୟକୁ ମାରିକିରି ଉଦ୍ଧାର କରିକିରି ବୈକୁଣ୍ଠକୁ ପଠେଇଥିଲେ। ତାର ଅନ୍ତକୁ ପଇତା କରିଥିଲେ। ସେ ଅନ୍ତଟା ଏବେ କଣ ଜାଣିଛୁ?
କଣ ମାମୁଁ?
କୌସ୍ତୁଭ ମଣି। ହିରଣ୍ୟର ଅନ୍ତଟା ହଉଛି ଭଗବାନଙ୍କର ଗଳାର କୌସ୍ତୁଭ ମଣି।
ମଣି।